ଭୁବନେଶ୍ୱର ଯାଇଥିଲି। ଭୁବନେଶ୍ୱରରୁ ଫେରିକି କଟକ ପିଠାପୁର ଭିତରେ ଟିକେ କ'ଣ କାମ ଥିଲା। ଭାଇ ପଶିଛି, ଗୋଟେ ଗଳିରେ ପଶିଛି। ଆମର ସେ ଗଳି ନାଁ ହେଉଛି ଡାଲି ମିଲ୍ ଗଳି। ଆଉ ଏଇ ଘରକୁ ଆମେ ଆସିଛୁ, କାମ ଅଛି, ଜିନିଷପତ୍ର କ'ଣ ଯିବ। ଦେଖନ୍ତୁ, ଗାଁ ଭଳିଆ ସବୁ ଗଛ ଲଗେଇଛନ୍ତି। ଦେଖନ୍ତୁ, ପ୍ରାୟ ଦୁଆର ମୁହଁରେ ସବୁ ଗଛ ଲାଗିଛି। ସବୁ ଡ୍ରମ୍ରେ, ବାଲ୍ଟି ଇଏରେ ଗଛ ଲାଗିକି ଜାଲି ଘୋଡ଼ା ହେଇଛି ଭାଇ। ଦେଖନ୍ତୁ, ଏମିତି ସବୁଆଡ଼େ ପ୍ରାୟ ଗଛ ଲାଗିଛି। ଗାଁ ଭଳିଆ ପାଇଁ କ'ଣ ହେଇପାରିବ? ଦେଖନ୍ତୁ, ସବୁ ଗଛ ଲାଗିଛି ଆଉ ଦୁଆର ମୁହଁରେ ପ୍ଲାଷ୍ଟିକ୍ ଡ୍ରମ୍ରେ ସବୁ ଗଛ ଲଗେଇଛନ୍ତି। ପିଲାମାନେ ଦେଖନ୍ତୁ, ସାଇକେଲରେ ସବୁ ରେସିଂ କରୁଛନ୍ତି। 3ଟା 4ଟା ଟାଇମ୍ ହେଲାଣି, 4ଟା ଟାଇମ୍ ହେଲାଣି, ସବୁ ରେସିଂ କରୁଛନ୍ତି ଛୁଆମାନେ। ଦେଖନ୍ତୁ, ସେଠି ଛୁଆ 2, 3, 4 ଜଣ ଖଣ୍ଡେ ରେସିଂ ଚଲେଇଛନ୍ତି, ତାଙ୍କର ଖେଳୁଛନ୍ତି ଏଇଟା ପିଲା। ଆଉ ସେଠି ଦୁଇ ତିନିଟା ପିଲା ସବୁ ରେସିଂ କରୁଛନ୍ତି। ପ୍ରବଳ ଖରାରେ ଘର ଛାଣି ହେଉଛି। ଦେଖ, ଘର ଉପରେ ଛାଁ ବସିକି ଛାଣି କରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଏଠି ଜଣେ, ସେଠି ଜଣେ, ସେ ଆମ୍ବ ଗଛ ଛାଇରେ ବସିଛନ୍ତି, ଖରା ଉପରେ ଛାଇକି ପଳେଇ ଯାଇଛନ୍ତି। ଏ ଦେଖନ୍ତୁ, ଆଉ ଜଣେ ଏଠି ତଳେ ମରା ଫରା ପକାଉଛନ୍ତି।
ଆଉ କିଛି ନାହିଁ, ପବନ ବି ଆସିବାର ନାହିଁ। ଧୂଆଁ ଟିକେ ଆଉଥିଲା, ସେଦିନ ଧରିକିନା ଫୋପାଡ଼ି ଦଉଛି, ଗୋଟା ଦିହ ମାରି ଦଉଛି।
କିନ୍ତୁ ସକାଳ 6ଟାରୁ ଘର ଛାଣି ହେଉଛି ଆସିକି
ବଳ ତାର ହାତୀ ବଳ।
11:30 ହେଲାଣି, ସରିନି, ଆହୁରି ଘଣ୍ଟାଏ ଲାଗିବ। ଏ ଦେଖନ୍ତୁ, ଛାଣି ହେଉଛି ଘର। ନରା ରୋଡ଼ ହେଉଛି, ଦୋକାନ ଘର ଗୁଡ଼ା ଛାଣି ହେବ ଯିବ। କୋଠା ଘରେ ଭାଇ ଚାଳ ଘର ମଜା ନାହିଁ। ଚାଳ ଘରେ ରହିଲେ ଆରାମସେ ବଢ଼ିଆ ଥଣ୍ଡା ଲାଗିବ। ଖରାଦିନେ ଚାଳ ଘରେ ରହିବ, ଆରାମ ବଢ଼ିଆ ଥଣ୍ଡା, ଏସି ଭଳିଆ କାମ ଦେବ। ଏଠି ଘର ଛାଣି ହେଉଥିଲା, ଏଠି ପୁଣି ଦୋକାନ ଘର ଦେଖ ଛାଣି ହେଉଛି। ଦେଖନ୍ତୁ, ଖରା ହେଲାଣି, ଏ କେତେ କଷ୍ଟ ଭାଇ, ଘର ଛାଣି କେତେ କଷ୍ଟ। ଦେଖନ୍ତୁ, ଖରାରେ ବସିକି ଛାଣି କରୁଛନ୍ତି। ଆଉ କୋଠା ଘର ଭାଇ ଛାଡ଼ିବ, ଆଜବେଷ୍ଟ ଘର ଛାଡ଼ିବ। ଏ ଦେଖନ୍ତୁ, କୋଠା ଘର ତ ଗରମ ହେବ, କିନ୍ତୁ ଏ ଚାଳ ଘରେ ଆରାମସେ ଟିକେ ବସିବ ଖରାଦିନେ, ବଢ଼ିଆ ଥଣ୍ଡା ହେବ। ଦେଖ, ବଢ଼ିଆ ଥଣ୍ଡା ହେବ। ତେଣୁକରି ଏଇଟା ଆମର ଦୋକାନ ଘର। ଏଠି ଗୋଟେ ଫଳ ଦୋକାନ ହେଇଛି, ଆଉ ଏ ବନ୍ଦ ଅଛି, ଆଉ ସଇଲେ ଫଳ ଆରମ୍ଭ ହେବ।
ବଡ଼ ନାଁ ଡାକ ବଡ଼ ଦେଉଳରେ ଉଡ଼ାଉଛ ବଡ଼ ନେତ। ବଡ଼ ଦାଣ୍ଡେ ପୁଣି ଲୋକେ କହୁଛନ୍ତି ଭାତ ବିକା ଜଗନ୍ନାଥ। ହସିତ।